ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏଇନେ ସନ୍ଧ୍ୟା ସମୟ 8:30 ପାଖାପାଖି ହେଇଗଲାଣି। ତ ଏଇନେ ଆମେ ରସୋଇଟା ଷ୍ଟାର୍ଟ କରିଛୁ, କିନ୍ତୁ ଭାତଟା ମୋର ହେଇସାରିଲାଣି। ଆଉ ବହୁତ ଦିନ ପରେ ଆଜି କିଛି ସ୍ପେଶିଆଲ ହେବାକୁ ଯାଉଛି ନା କ'ଣ କହୁଛ?
ହଁ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ ଜାଣିପାରିବେ କ'ଣ କରିବୁ ନା କ'ଣ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଗ ଭିଡ଼ିଓଟା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ସର୍ବପ୍ରଥମେ ତ ଇଏ ଆମ ଭାଇଟା ଅଛି, ସାନ ଭାଇଟା, ବହୁତ ଦିନ ହେଲାଣି ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏମିତିରେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଭାଇ ଯେଉଁ ଦେଶୀ ଷ୍ଟାଇଲରେ ପୁରା ପିଆଜ, ଅଦା, ରସୁଣ ପୁରା ଛେଞ୍ଚି ଦେଉଛନ୍ତି ଗ୍ଲାସରେ। ଏମିତିରେ ଆମର ଆଜି ପର୍ଯ୍ୟନ୍ତ ଗ୍ରାଇଣ୍ଡରଟା ଆସିପାରିନି, ସେଇଥିପାଇଁ। ତ ଇଏ ଏପଟେ କ'ଣ କରୁଛନ୍ତି ଦେଖନ୍ତୁ, ଏଇଟା କାଟୁଛନ୍ତି ଛତୁଟା। ବହୁତ ଦିନ ପରେ ଛତୁଟା ଅଣା ହେଇଛି। ତ କହୁଛନ୍ତି ଆଜି କ'ଣ ଛତୁ କଷା କରିବି ବୋଲିକି। ମୁଁ କହିଲି ଟିକେ ଡାଲି ଟିକେ କର। ସେ କହୁଛନ୍ତି ନାଇଁ, ଡାଲି କଲେ ଆଉ ଖାଇବାଟା ଖାଲିରେ ରହିଯାଉଛି, ତ ସେଇଥିପାଇଁ ମୁଁ ଡାଲି କରିବିନି।
ତ ଆଜି ଭାଉଜ ହାତରୁ କିଛି ସ୍ପେଶାଲ ଖାଇବା।
ନାଇଁ, ଆଜି ଆମ ପୁଅର ଆସିବ।
ନାଇଁ, ଆଜି କିଛି ଭାଉଜ ହାତରୁ ସ୍ପେଶାଲ ହବ। ତ ଦେଖିପାରୁଥିବେ, ଭାଉଜ ଏବେ ଛତୁକୁ ଛୋଟ ଛୋଟ କରି କାଟି ଦେଇଛନ୍ତି।
କିଛି ସ୍ପେଶାଲ।
ତ ଦେଖିବା ଆଜିର ଟେଷ୍ଟ କେମିତି କ'ଣ ହବ, ନା କ'ଣ କହୁଛୁ ବାବୁ?
ହଁ।
ରେଡି ନା?
ଜବରଦସ୍ତ।
ହଉ, ତ ଚାଲ ଆଗ ଜଲ୍ଦି ଜଲ୍ଦି ଛତୁଟାକୁ କାଟିଦେବା।
ଜଲ୍ଦି ଆରମ୍ଭ କରିବା।
ତ ଫାଇନାଲି ଆମର ରୋଷେଇଟା ଏନେ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ଏନେ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଠି ଆମର ଏନେ ଜଷ୍ଟ କଡ଼େଇଟା ବସିଛି ଆଉ ସବୁ ଆଇଟମ୍ ଗୁଡ଼ାକ। ଏଇଟା ଆମର ଛତୁଟା, ଏଇଟା ପୁରା କଷା ହେବ। ଏଇଟା ଆମର ପିଆଜ ଗୁଡ଼ାକ ସବୁ ଛେଞ୍ଚା ହେଇକି ରଖା ହେଇଛି। ଆଉ ଏଇଟା ଆମର ଟମାଟୋ। ତ କ'ଣ କଡ଼େଇ ଗରମ ହେଲାଣି କି? ତ ଏପଟେ ଆସିଲେ, ୟାଙ୍କୁ କିଛି ଜିନିଷ ପଠେଇଥିଲୁ ଆଣିବା ପାଇଁ। ଗରମ ମସଲାଟା ସରିଯାଇଥିଲା। ତ ବର୍ତ୍ତମାନ ଏଇନେ ଆମର ଟମାଟୋ ବି ପଡ଼ି ସାରିଲାଣି। ଆଉ କିଛି ସମୟ ଦେଖନ୍ତୁ, ଏଇଟାକୁ ଟିକେ ଭଲ ଭାବରେ ଏଇନେ ଘାଣ୍ଟି ଦେବା। ଏଇନେ କ'ଣ ପଡ଼ିବ?
ପକେଇବା ନା ଏବେ।
ଛତୁଟା ପଡ଼ିବ କି? ତ ଦେଖନ୍ତୁ, ଏଇନେ ଆମର ପଡ଼ୁଛି ଛତୁଟା। ଟମାଟୋ ଟିକେ ଜଷ୍ଟ ସିଝିଗଲା। ତ କେତେ ପୁରା ଛତୁ ଦେଖାଯାଉଛି, କିନ୍ତୁ ଏଇଟା ସିଝିଲା ପରେ ଅଳ୍ପ ଟିକେ ହେବ। ଏବେ ପୁରା ଘାଣ୍ଟିବା ପାଇଁ ବି ଜାଗା ନହେଲା ପରି ହେଉଛି। ଏ ଛତୁଟା ହେଉଛି 90 ଟଙ୍କା। ଆଉ ଗଲା ଥର ଆମେ ଆଣିଥିଲୁ, କେତେ 100 ଟଙ୍କା ଥିଲା ବୋଧେ। ଏଇନେ କ'ଣ କରିବା?
ଏନେ ଏଠି ସବୁ ଥିଲା, ମସଲା ସବୁ ପକେଇବାକୁ ପଡ଼ିବ ଏବେ, କିଛି ପଡ଼ିନଥିଲା ଆମର।
ହଉ, ତ ଠିକ୍ ଅଛି। ତ ଏଇନେ ଆମର ମସଲା ଗୁଡ଼ାକ ପଡ଼ିବ ବୋଲି କହୁଛନ୍ତି। ତ ଦେଖନ୍ତୁ, ଏପଟେ କେତେ ପାଣି ଗୁଡ଼ାକ ବାହାରି ପଡ଼ିଲା ଛତୁରେ, ପାଣି ଆଉ କିଛି ପକାଇବା ବି ଦରକାର ପଡ଼ିଲାନି। ଆଉ ଏଇନେ ଆମର ସବୁ କିଛି ମସଲା ଜିନିଷ ପଡ଼ିବ। ଏଇଟା ପ୍ରଥମେ କ'ଣ ପଡ଼ୁଛି?
ହଳଦୀ ଗୁଣ୍ଡ ଦେବା।
ତ ସ୍ୱାଦ ଅନୁସାରେ ଆପଣ ହଳଦୀ ଗୁଣ୍ଡ ଟିକେ ଯେମିତି ମିଶିବ ସେଇ ଅନୁସାରେ ପକାଇବେ ନା କ'ଣ?
ହଁ।
ତାପରେ କ'ଣ ପଡ଼ିବ?
ଲଙ୍କାଗୁଣ୍ଡ ପକେଇଦେବା।
ତାପରେ ଆମର ପଡ଼ିଲା ଲଙ୍କା ଗୁଣ୍ଡ। ୟା ପରେ କ'ଣ ପଡ଼ିବ ଆମର? ପଡ଼ିଲା ତାପରେ ଏଇଟା ଚିକେନ ମସଲା।
ତାପରେ ପଡ଼ିବ ଲୁଣ।
ତ ସ୍ୱାଦ ଅନୁସାରେ ଟିକେ ଲୁଣ ବି ପକାଇଦେବା। ଆପଣ ଯେତେ କରିବେ ସେଇ ଅନୁସାରେ ପକାଇବେ। ଆମର ତ ତିନି ଜଣ ପାଇଁ ଏତିକି ଯଥେଷ୍ଟ, ତ ସେଇ ଅନୁସାରେ ଲୁଣଟା ପକା ହେଲା ଆଉ, ନା କ'ଣ? ତ ଏଇନେ କ'ଣ ଏଇଟା ଗରମ ମସଲା। ଏଇନେ ଟିକେ ସ୍ୱାଦ ଅନୁସାରେ ଗରମ ମସଲା ବି ଟିକେ ପକାଇଦେବା, ତ ଯେତିକି ଆବଶ୍ୟକ ସେତିକି। ଏଇନେ ଟିକେ ଜଷ୍ଟ ଭଲସେ ୟାକୁ ଘାଣ୍ଟି ଦେବା ଆଉ ଟିକେ କିଛି ସମୟ ଘୋଡ଼େଇ ଦେବା। ତାପରେ କିଛି ସମୟ ଟିକେ ସିଝିବା ପାଇଁ ଦେବା ଆଉ, ନା କ'ଣ?
ପାଣି ତ ସବୁ ବାହାରିଲା ଦେଖ।
ଆଉ ପାଣି କିଛି ପକାଇବା ପାଇଁ ପଡ଼ିଲାନି। ଆଉ କେତେ ସମୟ ଲାଗିବ ସିଝିବା ପାଇଁ?
ଲାଗିବ ଗୋଟେ 5 ମିନିଟ୍।
5 ମିନିଟ୍?
ହଁ।
ସତ ନା କ'ଣ?
କାହିଁକିନା କଷା ଯିବ ନାହିଁ ନା।
ତ ହଉ, ଠିକ୍ ଅଛି।
ପାଣି ବାହାରୁଛି।
କହୁଛନ୍ତି ଆଉ 5 ମିନିଟ୍ ଲାଗିବ ବୋଲିକି। ତ ଚାଲନ୍ତୁ, ଆଉ କିଛି 5 ମିନିଟ୍ ଅପେକ୍ଷା କରିବା ସିଝିଲା ଯାଏଁ, ତାପରେ ଖାଇବା। ଆଉ ଭୋକ ବି ଲାଗିଲାଣି ଅଧିକ, ନା କ'ଣ କହୁଛୁ ପପୁ? ପପୁ ତ ସିଆଡ଼େ ବସି ଯାଇଛି ପୁରା ଅଲଗା ପ୍ରକାର।
ଭାଉଜ ଆମର ଠିକ୍ ସେ ଛତୁ କରୁଛନ୍ତି। ତ ଆଜି ଭାଉଜଙ୍କ ହାତ ରନ୍ଧା ଖାଇବା ଛତୁ କଷା।
କେମିତି ହବ ତାପରେ ଦେଖିବା ଆଉ, ନା କ'ଣ?
ମୁଁ ଫୁଲ୍ ଏକ୍ସାଇଟେଡ୍ ଅଛି। ତ ଚାଲନ୍ତୁ, ଯେତିକି ଜଲ୍ଦି ହବ ସେତିକି ଜଲ୍ଦି ଖାଇବା।
ତ କ'ଣ ସିଝିଗଲା କି?
ସିଝିଲା।
ତ ଏଇନା ଦେଖିବା। ତ ଭାଇ, ପୁରା ଅଲଗା ପ୍ରକାର ଦେଖାଗଲାଣି ଭାଇ ସାହେବ। ପାଣି ଟିକେ ବି ପକାଇନି ନା, ଜଷ୍ଟ ଖାଲି ଟିକେ ପକାଇଥିଲା ନା କ'ଣ? ତ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ସିଝିଲା କି?
ସିଝିଲା।
ତାହେଲେ ଗ୍ୟାସଟା ବନ୍ଦ କରିଦିଅ, ସିଝିଲା ବୋଲେ ଆଉ।
ବନ୍ଦ କରିଦେ, ବନ୍ଦ।
ହଉ, ଠିକ୍ ଅଛି, ଗ୍ୟାସଟା ବନ୍ଦ କରିଦେବା। ତ ଫାଇନାଲି ଆମର ସିଝିଗଲା। ତ କ'ଣ କହୁଛ ପପୁ, ଖାଇବା?
ହଁ, ରେଡି, ଭୋକ କଲାଣି।
Ready. ହଁ।
ଜଲ୍ଦି ଖାଇବାକୁ ମିଳିବ ଏବେ।
ତ ଚାଲ, ଏନେ ଭୋକ ବି ଅଧିକ ହେଇଗଲାଣି, ଖାଇବା ଆଉ।
ଚାଲ।
ତ ଏଇନେ ଆମର ରୋଷେଇଟା ସରିଯାଇଛି ଆଉ ଏଇନା ସମସ୍ତେ ଖାଇବା ପାଇଁ ବସିଛନ୍ତି। ତ ମୁଁ ଏଇନେ ଜଷ୍ଟ ଟିକେ ଭିଡ଼ିଓଟା କରୁଛି ଆଗ ଆପଣମାନଙ୍କୁ ଦେଖିବା ପାଇଁ। ତ ଏପଟେ ଦେଖନ୍ତୁ, ଆମର ସାନ ଭାଇ ବସିଛନ୍ତି ଆଉ ଏପଟେ ଆଙ୍କେ ବି ବସିଲେଣି। ତ ଆମର ଆଜି ଖାଇବାରେ ବେଶୀ କିଛି ଆଇଟମ୍ ନାହିଁ, ଖାଲି ଭାତ ଟିକେ ଆଉ ଛତୁଟା ଟିକେ କଷା ହେଇଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର। ତ ଏଇଟା ହେଉଛି ଆମର ଟିକେ ଦିନ ବେଳାର ଥିଲା ଭଜାଟା। ତ ଖାଅ ସମସ୍ତେ, ଟିକେ ଖାଅ ଆଗ, କେମିତି କ'ଣ ହେଉଛି।
ଖାଇକି ଟେଷ୍ଟ କରିବି।
ହଁ, କେମିତି ଲାଗୁଛି? ଭଲ ଲାଗୁଛି ତ?
ପୁରା ଚିକେନ କଷା ଭଳିଆ ହେଇଛି।
ତ ଚାଲ, ତମେ ଟିକେ ଖାଅ, ତମକୁ କେମିତି ଲାଗିବ?
ଟିକେ ୱେଟ୍।
ହଁ, ଟିକେ ୱେଟ୍ କର ବୋଲି କହିଲା। ତ ଚାଲ, ଏବେ ଆମେ ବି ଟିକେ ଯିବା ଖାଇବା, କେମିତି କ'ଣ ହେଉଛି ଦେଖିବା। ପୁରା ଅଲଗା ପ୍ରକାର, ପୁରା ଚିକେନ କଷା ଖାଇଲା ଭଳିଆ ଲାଗୁଛି ନାଇଁ?
ପୁରା ଅଲଗା ପ୍ରକାର ଖାଇ, ବହୁତ ଭଲ ହେଇଛି।
ହଁ, ତ ତମକୁ କେମିତି ଲାଗିଲା?
ବହୁତ ଟେଷ୍ଟି। ମୁଁ ଜାଣିନଥିଲି ଟେଷ୍ଟ।
ତ ଚାଲ, ସମସ୍ତେ ଖାଇଲେଣି, ଆମେ ବି ଟିକେ ଜଲ୍ଦି ଜଲ୍ଦି ଆଗ ଖାଇଦେବା ନା କ'ଣ କହୁଛୁ?
ଅନବିଲିଭେବଲ।
ଚାଲ, ତ ଫାଇନାଲି ଏବେ ଆମେ ଖାଇ ସାରିଲୁ ଜଷ୍ଟ ଏଇନେ। ତ ଏଇନେ ଜଷ୍ଟ ଟିକେ ବସିଛୁ। ତ ଖାଇବାଟା କେମିତି ଲାଗିଲା ସମସ୍ତଙ୍କୁ?
ଭଲ ଲାଗିଲା, ଭଲ ଲାଗିଲା,
ବହୁତ ଭଲ ହେଇଥିଲା, ବହୁତ ଭଲ ହେଇଥିଲା ଭାଉଜ।
ତ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି।
ବହୁତ ଟେଷ୍ଟି କହିଲା।
ତ ଯାହା ହଉ, ଭଲ ତ ରୋଷେଇ ହେଇଥିଲା, ସେଥିପାଇଁ ମୋତେ ଭଲ ଲାଗିଲା ଖାଇବା ପାଇଁ। ଆଉ ଏମିତିରେ ବହୁତ ଦିନ ପରେ ହେଇଥିଲା ଛତୁ କଷାଟା ନା କ'ଣ?
ବହୁତ ଦିନ।
ହଁ, ମାନେ ବହୁତ ଦିନ, ମାନେ ବହୁତ ଦିନ। ତ ଆଜି ଟିକେ କେମିତି ଗୋଟେ ଭାବିଲୁ ଟିକେ କରିବା ବୋଲିକି, ତ ଇଚ୍ଛା ହେଲା। ତ ହଁ, ହଠାତ୍ ପ୍ଲାନ୍ ହେଲା।
ହଠାତ୍ ପ୍ଲାନ୍।
ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ କ'ଣ କରିବେ?
ନିଶ୍ଚୟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ ବହୁତ ସୁନ୍ଦର ସେ ଗୋଟେ କମେଣ୍ଟ କରିଦିଅନ୍ତୁ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ହଁ, କାହିଁକିନା ଆମକୁ ଟିକେ ଆପଣଙ୍କ କମେଣ୍ଟଟା ବି ଦେଖିକି ଟିକେ ଆହୁରି ଭଲ ଲାଗିବ କି ଭିଡ଼ିଓ ବନେଇବା ପାଇଁ କି ଇଚ୍ଛା ବି ଲାଗିବ ନା କ'ଣ କହୁଛ?
ହଁ।
ତ ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ।